ବର୍ତ୍ତମାନକୁ ଆମେ ଯାଉଛୁ ଧର୍ମପୁରୀ, ଯାହାକି ହାଇଦ୍ରାବାଦର ମିୟାପୁର ଠାରେ ଅବସ୍ଥିତ। ମାନେ ଭିଉଟା ଏମିତି ରହିଛି। ଆଉ ଆଗକୁ ଚାଲନ୍ତୁ, ଆମେ ମନ୍ଦିରରେ ପହଞ୍ଚି କଥା ହେବା। କିନ୍ତୁ ଗୋଟିଏ ଦେଖିବାକୁ ଗଲେ, ଯାହାକି ହାଇଦ୍ରାବାଦର ମିୟାପୁର ଠାରେ ଗୋଟେ ସୁନ୍ଦର ମନ୍ଦିର ଅଛି, ଯାହାର ନାମ ଧର୍ମପୁରୀ ବୋଲି କହୁଛନ୍ତି। ଆମେ ସେଠିକି ଯିବା ଆଉ ଗୋଶାଳା ମଧ୍ୟ ରହିଛି, ଆଉ ସେସବୁ ଦେଖିବା। ଆମ ସହିତ ଆଜି ଶଙ୍କର ବାବୁ ମଧ୍ୟ ଅଛନ୍ତି। ଚାଲନ୍ତୁ, ସେଠି ପହଞ୍ଚି ଆମେ ଯାହା କିଛି କଥାବାର୍ତ୍ତା ହେବା।
ଏଇଟା ହିଁ ଧର୍ମପୁରୀ?
ନାଇଁ ନାଇଁ, ଧର୍ମପୁରୀ ପୁରା ଖୋଲାରେ ଅଛି। ଆମେ ଧର୍ମପୁରୀରେ ପହଞ୍ଚି ଯାଇଛୁ। ଆଉ ଆଗରେ ଦେଖିପାରୁଥିବେ ଆମ ଶଙ୍କର ବାବୁ, ପଦ୍ମବାବୁ ସବୁ ଯାଉଛନ୍ତି। ଆଉ ତାର ଇଣ୍ଟର ଗେଟ୍ ମଧ୍ୟ ମୋ ଆଗରେ ଅଛି। ଏଠୁ ପ୍ରଥମରୁ ଆମକୁ ଗୋଟେ ହନୁମାନ ମନ୍ଦିର ଦେଖିବାକୁ ମିଳିବ। ଏଇଟା କି ମନ୍ଦିର ଏ?
ଏଇଟା ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ହଁ କି ଗେଟ୍ ତ ବନ୍ଦ ଅଛି।
ହଁ।
ଆଉ କେମିତି ଯିବା ଆମେ କୁଆଡ଼େ?
ଏଠି ଏମିତି ପଳେଇବା ପଟେ ସେପଟେ ଏମିତି ବୁଲିବାକୁ ପଡ଼ିବ, ଭିତରକୁ ଯାଇପାରିବାନି।
ହଁ, ହନୁମାନ ମନ୍ଦିରର ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଖୋଲା ହେବ।
5ଟା, 4:30, 5ଟାରେ ଖୋଲା ହବ।
ଦେଖିବା। 4:30ରୁ 5ଟା ଭିତରେ ଖୋଲା ହେବ। ଆମେ ଖୋଲିଲେ ମଧ୍ୟ ଭିତରକୁ ଯାଇକି ଦେଖି ଦର୍ଶନ କରିବା। ଏଠି ବର୍ତ୍ତମାନକୁ ପ୍ରସାଦ ସେବନର ସୁବିଧା ମଧ୍ୟ ରହିଛି। ଇଏ ଆପଣମାନେ ଦେଖିପାରୁଥିବେ, ଆଗରେ ଗେଟ୍ ଦେଖାଯାଉଛି। ସେ ଗେଟ୍ ଦେଇ ଅପର ପାର୍ଶ୍ୱ ଗଲେ ସେଠି ପ୍ରସାଦ ସେବନର ସୁବିଧା ମଧ୍ୟ ରହିଛି। ଆଉ ଫ୍ରି ଅଫ୍ କାଷ୍ଟ, ମାନେ କୌଣସି ମୂଲ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବନି। ସେଠି ଆମକୁ ଭିଡ଼ିଓ କରିବାକୁ ମନା କଲେ। ବଜରଙ୍ଗବାଲିଙ୍କ ଦର୍ଶନ ପରେ ପ୍ରସାଦ ସେବନ କରି ଆମେ ମୁଖ୍ୟ ଦ୍ୱାରରେ ପହଞ୍ଚିଲୁ। ମୁଖ୍ୟ ଦ୍ୱାରରେ ପହଞ୍ଚି ଦେଖିଲୁ ଗୋଟିଏ ବିଶାଳ ଶିବଶଙ୍କରଙ୍କର ମୂର୍ତ୍ତି ରହିଛି, ଯାହାକି ଅତି କମନୀୟ ଏବଂ ଲୋଭନୀୟ ଅଟେ। ଯଦି ଆପଣମାନେ ସନ୍ଧ୍ୟା ସମୟରେ ଏ ମୂର୍ତ୍ତି ଦର୍ଶନ କରନ୍ତି, ଲାଇଟ୍ ଏବଂ ପାଣିର ମ୍ୟୁଜିକ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଶିବଶଙ୍କରଙ୍କର ମୂର୍ତ୍ତି ଦର୍ଶନ କଲା ପରେ ଆମେ ମୁଖ୍ୟ ଦ୍ୱାରରେ ପହଞ୍ଚିଲୁ, ଯାହାକି ମନ୍ଦିରର ଦେଖିବାକୁ ବହୁତ ସୁନ୍ଦର ଅଟେ। ମନ୍ଦିରର ସାଜସଜ୍ଜା ଅତି କମନୀୟ ଅଟେ। ଏଠି ବର୍ତ୍ତମାନକୁ ଶିବଶଙ୍କର ପାର୍ବତୀଙ୍କ ମନ୍ଦିର ରହିଛି, ଯାହାକି ବିସ୍ତୀର୍ଣ୍ଣ ଜାଗା ରହିଛି। ଭକ୍ତମାନେ ଶିବଶଙ୍କର ପାର୍ବତୀଙ୍କ ମୂର୍ତ୍ତିକୁ ଦର୍ଶନ କଲା ପରେ ଏଠି ବସି ଟିକେ ଆରାମରେ ନିଶ୍ୱାସ ମାରନ୍ତି। ଭକ୍ତମାନେ ବହୁତ ଭିଡ଼ ହୁଅନ୍ତି। ମୁଁ ଗୋଟିଏ କଥା କହିବାକୁ ଭୁଲି ଯାଇଛି, ଏଇ ମନ୍ଦିରର ଟାଇମ୍ ଟେବୁଲ୍, ଯାହାକି ସକାଳ 5ଟାରେ ମନ୍ଦିର ଖୋଲା ହୁଏ, 12ଟାରେ ବନ୍ଦ ହୁଏ। ଫେର ସନ୍ଧ୍ୟା ସମୟରେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହେ। ଏ ଭିତରେ ଆପଣମାନେ କେବେ ବି ଆସି ମନ୍ଦିର ବୁଲି ଠାକୁର ଦର୍ଶନ ଅତି ଆରାମରେ କରିପାରିବେ। କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ଆପଣମାନେ ବାହାରେ କିମ୍ବା ସାଇଡ଼୍ରେ ସେଲ୍ଫି ଫଟୋ ଉଠାଇ ପାରିବେ। ଆପଣମାନେ ମୋବାଇଲ ନେଇ ଏଇ ମନ୍ଦିର ଭିତରେ ମଧ୍ୟ ଫଟୋ ଉଠାଇ ପାରିବେ, କିନ୍ତୁ କ୍ୟାମେରା ଆଲାଉ ନାହିଁ। ଶିବଶଙ୍କର ପାର୍ବତୀଙ୍କ ମନ୍ଦିର ପାଖରେ ମା ସରସ୍ୱତୀଙ୍କ ମନ୍ଦିର ଅଛି। ଏଠି ମା ସରସ୍ୱତୀ ପୂଜା ଅର୍ଚ୍ଚନା ପାଉଛନ୍ତି। ତାଙ୍କ ପାଖରେ ଯାହାକି ଆପଣମାନେ ଦେଖିପାରୁଛନ୍ତି, ବାସୁକୀ, ପାତାଳ ବାସୁକୀର ମୂର୍ତ୍ତି ମଧ୍ୟ ଏଠି ରହିଛି, ଯାହାକି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ପଥରରେ ନିର୍ମିତ ଏହି ବାସୁକୀ ମୂର୍ତ୍ତି ଅତି କମନୀୟ ଏବଂ ଲୋଭନୀୟ ଅଟେ।
ଆପଣମାନେ ବାସୁକୀଙ୍କୁ ଦର୍ଶନ କରି ନାଗମାତାଙ୍କ କୃପା ଲାଭ କରିପାରିବେ। ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ବୁଲିବାକୁ ହେଲେ ଆପଣଙ୍କୁ ନିହାତି 2ରୁ 3 ଘଣ୍ଟା ସମୟ ଦେବାକୁ ହେବ। ଶଙ୍କର ବାବୁ ମଧ୍ୟ ତାଙ୍କ ବ୍ଲଗ ପାଇଁ ଭିଡ଼ିଓ ବନାଉଛନ୍ତି। ମନ୍ଦିରର ଅନ୍ୟ ଏକ ମହତ୍ତ୍ୱ ରହିଛି, ମାନସିକଧାରୀ ଯେଉଁ ବ୍ୟକ୍ତି ଅତି ନିଷ୍ଠାର ସହିତ ମାନସିକ କରିବ, ତାର ମାନସିକ ପୂରଣ ହେଲା ପରେ ଗୋଟିଏ ଗୋଟିଏ ସର୍ପର ମୂର୍ତ୍ତି ଏଠି ଦେଇଥାନ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି ବହୁତ ସର୍ପ ମୂର୍ତ୍ତି ଏଠି ରହିଛି। ଲକ୍ଷ୍ମୀ ମନ୍ଦିର କୋଉଟା? ପଦ୍ମାବତୀ। ଇଏ ପଦ୍ମାବତୀ ମନ୍ଦିର। ମାନେ ପାହାଡ଼ ଉପରେ ଦେଖିବାକୁ ଗଲେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ମନ୍ଦିର ଅଛି, ଆଉ କେଉଁ ଦେବାଦେବୀଙ୍କ ମନ୍ଦିର ନାହିଁ କହିଲେ ନ ଚଳେ, ସବୁ ମନ୍ଦିର ଅଛି।
ଏଇଟା ଶିବଙ୍କର।
ଶିବଙ୍କର ମନ୍ଦିର। ପାହାଚ ଚଢ଼ି ଚଢ଼ି ହାଲିଆ ହେଇଗଲାଣି।
ଏଇଟା ଧର୍ମପୁରୀ, ଜେପି ନଗରରେ ରହୁଛି। ଏଇଟା ସବୁ ଭେରାଇଟିର ମାନେ ଠାକୁର ଅଛନ୍ତି, ଦେବାଦେବୀ ମାନେ ଭେଙ୍କଟେଶ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସାଇବାବା ମନ୍ଦିର ଅଛି, ସବୁ ଭେରାଇଟି ମନ୍ଦିର ଅଛନ୍ତି। ଆସିଛୁ ଏଠି ବୁଲିକିରି ଯିବା, ଆଜି ଛୁଟି ଅଛି ତ ସେଥିପାଇଁ ଆସିଛୁ ବୁଲିକି ଦେବା ପାଇଁ।
ମାନେ ଦେଖିବାକୁ ଗଲେ ଗୋଟେ ସ୍ତରରେ ଗୋଟେ ଜାଗାକୁ ଗୋଟେ ସ୍ଥାନକୁ ଆସିଲେ ଆମେ ସମସ୍ତ ଦେବାଦେବୀଙ୍କ ଦର୍ଶନ ପାଇଯିବା, ଏହା ନା?
ହଁ।
ଇଏ ଗୋଟେ ଖୁସିର କଥା, ଯାହାକି ଆମର ମିଆଁପୁର ନିକଟସ୍ଥ ଜେପି ନଗର ଠାରେ ଅବସ୍ଥିତ। ଆଉ ଏ ପ୍ଲେସ୍ଟାକୁ ଯାହାକି ଧର୍ମପୁରୀ ବୋଲି କହୁଛନ୍ତି, କ'ଣ?
ଧର୍ମପୁରୀ।
ଧର୍ମପୁରୀ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆଗରୁ ମଧ୍ୟ ଆସିଥିଲୁ, କିନ୍ତୁ ଏହାର ଭିଡ଼ିଓ ବନେଇ ନଥିଲୁ।
ସେଇଟା ଲିଙ୍ଗଟା ଅଛି।
ଏଇଟା କି ମନ୍ଦିର ହେ?
ଏଇଟା ଭେଙ୍କଟେଶ ମନ୍ଦିର।
ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ହଁ, ଆଉ ଆର ଲୁକ୍ଟା ଏମିତି ରହିଛି। ଏ ବାଲାଜୀ ଭେଙ୍କଟେଶ୍ୱର ଏଇଟା କି?
ହଁ।
ବାଲାଜୀ ଭେଙ୍କଟେଶ୍ୱର ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି, କିନ୍ତୁ ବାହାର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯାହାକି ଗୋଟେ ଦେଖିବାକୁ ବ୍ୟୁଟିଫୁଲ୍, ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗୁଛି। ଆଉ ଏଥିରେ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ଯାହାକି ପୁରାତନ କାରୁକାର୍ଯ୍ୟ ନହେଲେ ମଧ୍ୟ ମନୋରଞ୍ଜନ ଅଟେ। ଉପରେ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର ରହିଛି, ଆଉ ଇଏ ତାର ଗେଟ୍ ଅଛି। ଇଏ ଗୋଟେ ମନୋରମ ଦୃଶ୍ୟ ଆଉ ଗଛପତ୍ରରେ ପରିପୂର୍ଣ୍ଣ, ମାନେ ଦେଖିବାକୁ ଗଲେ ବହୁତ ସୁନ୍ଦର, ମାନେ ଗୋଟେ ଶାନ୍ତି ପରିବେଶ। ଆମ ଶଙ୍କର ବାବୁ ମଧ୍ୟ, ଆମ ନିରାକାର ବାବୁ ମଧ୍ୟ ଫଟୋ ଭିଡ଼ିଓ କରୁଛନ୍ତି, ଆଉ ପଦ୍ମବାବୁ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଏସବୁ ଗୋଟେ ଭାଗ୍ୟରେ ଥିଲେ ମିଳେ, ସମସ୍ତେ ଚାହିଁଲେ ମଧ୍ୟ ଏସବୁ ଦର୍ଶନ କରିପାରିବେନି, କିନ୍ତୁ ଏସବୁ ଭଗବାନଙ୍କ ଲୀଳା। ଯଦି ଆପଣଙ୍କ ଭାଗ୍ୟରେ ଅଛି, ଆପଣ ଏଠିକି ଥରେ ଆସି ନିଶ୍ଚୟ ଦର୍ଶନ କରିପାରିବେ। ଆଉ ପୂଜା ବିଧିର ମଧ୍ୟ ଆୟୋଜନ କରାହୁଏ।
ଏ ଗୋଟେ ଦେଖିବାକୁ ବିରାଟ ରହିଛି। ମାନେ ଆମ ଇଣ୍ଡିଆର ମାନଚିତ୍ର ଗୋଟେ ଏଠି ଅଛି, ଯାହାକି ତେଲୁଗୁ ଭାଷାରେ ଲେଖା ହେଇଛି। ଆଉ ଆମ ଓଡ଼ିଶା ଭିତରେ କେଉଁଠି ଅଛି ତାହା ତ ଜଣା ନାହିଁ। ଆଉ ଆପଣମାନଙ୍କୁ ଯଦି ତେଲୁଗୁ ପଢ଼ିବାକୁ ଆସୁଥିବ, ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ମାନେ ବ୍ଲୁ ରେଡ୍ ୟେଲୋ କେଉଁଠି ଆମର ଓଡ଼ିଶା କେଉଁଠି ଅଛି। ସରସ୍ୱତୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଗାୟତ୍ରୀ ମନ୍ଦିର, ମାନେ ତିନି ମୂର୍ତ୍ତି ମନ୍ଦିରରେ ରହିଛନ୍ତି। କିନ୍ତୁ ବର୍ତ୍ତମାନକୁ ଦରଜା ବନ୍ଦ ଅଛି। ଆଉ ଓପନ୍ ହେବ କେତେବେଳେ ଦେଖିବା ଆମେ। ରହିବା ସମୟ ଯଦି ଓପନ୍ ହେଲା ଦେଖିପାରିବା, ନହେଲେ ନାହିଁ। ଆଉ ହଂସ ବାହନ, ଯାହାକି ସରସ୍ୱତୀଙ୍କ, ମାନେ ଏଠି ପଥରରେ ନିର୍ମିତ ହଂସ ରହିଛି। ବର୍ତ୍ତମାନକୁ ଦୋଳି ପହଞ୍ଚୁଛନ୍ତି, ଦେଖୁଛନ୍ତି ଆପଣମାନେ, ନିରାକାର ବାବୁ ଆଉ ପଦ୍ମ ବାବୁ, ଯାହାକି ଗୋଟେ ଆନନ୍ଦ ଲାଗୁଛି। ଆଉ ଗୋଟେ ବସିଛୁ, ମାନେ ଥଣ୍ଡା ଲାଗୁଛି। ଆଉ ସନ୍ଧ୍ୟା ମିନିମମ୍ 5ଟା ହେବ। ଆଉ ଧୀରେ ଧୀରେ ମନ୍ଦିର ସବୁ ଖୋଲୁଛି। ଆଉ ଆମେ ବହୁତ ବୁଲିଲୁ, ଥକିଗଲୁ। ଶେଷକୁ ଆସିକିରି ଛାଇ ଗଛ ମୂଳେ ମାନେ ବହୁତ ମଜା ଲାଗୁଛି ବସିବାକୁ। ଆଉ ବର୍ତ୍ତମାନକୁ ଗୋଶାଲା ଯିବା, ଦେଖିବା ଗାଈମାନଙ୍କୁ କିପରି ଚାରା ଖୁଆଉଛନ୍ତି।
अच्छा, उधर है एकदम का।
କାହିଁ गाय एक भी नहीं दिख रहा है जी।
अच्छा अच्छा अच्छा, उधर, हाँ, दिख रहा है।
उधर है ना उस
हाँ, खुला छोड़ दिए सबको, आदमी नहीं है बोल के।
साइड में है ना। हाँ ठीक है सर, इधर फिर इधर
नहीं तो इधर पहले बांध के रखते थे, वो जो भी आता था चारा लेके डालता था।
हाँ,
और चारा भी बहुत रखते थे जी, 20-30 का
आज चारा भी नहीं है।
आके गया ना चारा, इसी ने तो पता।
खरीदी करके।
मैं तो इसलिए नहीं नहीं
नहीं, आप तो लेके आए, लेकिन सब आदमी नहीं ला सकते ना।
नहीं नहीं, ये आती थी ना तो यहीं से लेती थी ये।
नहीं, हम यही लेते हैं। यहीं चारा लेके पैसे दे दिए, 100 रुपये या 50 रुपए जो भी दे दो, चारा लेके खिला देते थे।
हाँ, ऐसा करते हैं। लेकिन वही वो लोग तो चार्ज देते, लेकिन हम लोग भी आए तो देखे कोई भी नहीं है।
अच्छा, आप भी अभी बाहर से आए हैं?
अभी भी आए, बाहर से ही आए हम लोग।
अच्छा, कौन है यहाँ पर अभी?
तो आप किस लिए शूटिंग कर रहे हैं?
हाँ।
ये किस लिए कर रहे हैं रिकॉर्ड?
ठीक है ना, गौशाला का करते रहेंगे।
नहीं नहीं,
नहीं, उन्हें करते आदमी रहता गया होगा, कोई आएगा। हाँ।
सफाई के लिए छोड़ी हो, ऐसा भी हो सकता है। कल से श्राद्ध शुरू है ना, कल से लोग बाग आएंगे,
हाँ नहीं
हाँ।
बहुत आते हैं लोग।
नहीं, क्यों बोल तो हमेशा बांध के रखने से भी वो लोग को अच्छा नहीं रहता ना जी।
हाँ।
नहीं, गायों को छोड़ना पड़ता है कम से कम भी 5 घंटा जो है उसको घूमने के लिए।
हाँ, वो लोग घूमेगा तो अपना शरीर अच्छा रहेगा, हाथ पे वो लोग का पैर सही रहता। और ये जो सोने का देखो, अगर बांध के रखेगा तो पूरा गीला रहेगा, रात को सोने को तकलीफ होगा।
नहीं नहीं नहीं, खुला छोड़ना पड़ता है।
खुला छोड़ना पड़ता है। ମାନେ ଇଏ ଗୋଶାଲା, ସବୁ ଗାଈମାନଙ୍କୁ ଟିକେ ବାହାରକୁ ଛାଡ଼ିଛନ୍ତି। ଆଉ ଟିକେ ଶୁଖିଲେ ମାନେ ସେମାନେ ଶୋଇବାକୁ ରହିବାକୁ ସୁବିଧା ହେବ, ମଶା ବି କମ୍ ହେବ, ଯାହାଫଳରେ ସବୁ ବାହାରେ ଚରୁଛନ୍ତି ଗାଈ ଗୁଡ଼ିକ। ଆପଣମାନେ ଦେଖିପାରୁଥିବେ, ଦୂରକୁ ଦେଖାଯାଉଛି। ଆଉ ଯେଉଁ ବି ବ୍ୟକ୍ତି ବାହାରୁ ଆସୁଛନ୍ତି ଗାଈମାନଙ୍କୁ ଚାରା ଦେବା ପାଇଁ ଆଉ ଖାଇବାକୁ ଦେବା ପାଇଁ, ଏମାନେ ଏଠି କିଛି ସେମାନଙ୍କଠୁ ପଇସା ନିଅନ୍ତି, ମାନେ 50 ଟଙ୍କା, 100 ଟଙ୍କା। ଆଉ ଚାରା ବି ଅଛି, ଚାରା ବି ଦିଅନ୍ତି। ଗୋଶାଲା ଇଏ ଆପଣମାନେ ଦେଖିପାରୁଛନ୍ତି, ଏଠି ଗାଈ ଗୋରୁମାନେ ରୁହନ୍ତି। ଆଉ ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଲୋକମାନେ ନେଇ ଆସନ୍ତି, ଚାରା ବି ଦିଅନ୍ତି। ଆଉ ଏଠି କିଛି ଆଣିକି ଦେଇଛନ୍ତି ଖାଇବା ପାଇଁ କିଛି ବ୍ୟକ୍ତି, ଆପଣମାନେ ଦେଖିପାରୁଥିବେ, ଯାହାକି ଏଠି ବି ଖାଇବାକୁ ଦେଇଛନ୍ତି ସେମାନେ। ଆସିଲେ ଗୋରୁ ଗାଈ ଆସିଲେ ଖାଇବେ ଏମାନେ।